ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଯେ ଅଙ୍ଗନବାଡି ମାନେ ଦୀର୍ଘ ଦିନ ଧରି ଅଙ୍ଗନବାଡି କ୍ଷେତ୍ରରେ ବନ୍ଦ କରିକି ଷ୍ଟ୍ରାଇକ୍ କରୁଥିଲେ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ, ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ମାନଙ୍କର କେନ୍ଦ୍ର ବଜେଟରେ ନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ନିବେଦନ କରିବି, ଦୟାକରି ଅଙ୍ଗନବାଡି ମାନଙ୍କର ଯୋଉ ଦାବି ଅଛି ତୁରନ୍ତ ପୂରଣ କରନ୍ତୁ, ନହେଲେ ସେମାନେ ଆସନ୍ତା ଦିନରେ ଯୋଉ ଷ୍ଟ୍ରାଇକ୍ କରିବେ, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଆପଣ ଏଏନ୍ଏମ୍ ମାନେ ଯେଉଁମାନେ କୋଭିଡରେ, ଅଙ୍ଗନବାଡି ମାନେ କୋଭିଡରେ ବହୁତ ସାହାଯ୍ୟ କରିଥିଲେ। କୋଭିଡ ସମୟରେ ରାଜ୍ୟ ସରକାର ହେଲିକପ୍ଟରରେ ଫୁଲ ପକେଇଥିଲେ, କିନ୍ତୁ ତାଙ୍କୁ ଆଜି କୌଣସି ପ୍ରକାର ଏଏନ୍ଏମ୍ ମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଏଏନ୍ଏମ୍ ମାନେ ବହୁତ କାର୍ଯ୍ୟ କରିଥିଲେ କୋଭିଡ ସମୟରେ। ଏଏନ୍ଏମ୍ ମାନଙ୍କୁ ରାଜ୍ୟ ସରକାର ତୁରନ୍ତ ନିଯୁକ୍ତି ଦେବାର ସହାୟତା ହୁଅନ୍ତୁ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି କୋଭିଡ ସମୟରେ କାମ କରୁଥିଲେ, ସେଇମାନଙ୍କୁ ନିଯୁକ୍ତି ଦେବା ଆବଶ୍ୟକତା ରହିଛି।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.